ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବାତିଲ ଦାବି। ଭୁବନେଶ୍ୱର, ବିଦ୍ୟାଳୟ ସ୍ତରରେ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ। ଏହା ମାଧ୍ୟମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଦୈନିକ ଉପସ୍ଥାନ ପକାଇବେ। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ପ୍ରତିକ୍ରିୟା ପ୍ରକାଶ କରିଛି। ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁଙ୍କ ସମେତ ତିନିଜଣିଆ ପ୍ରତିନିଧି ଦଳ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ୟୁନିଫାଏଡ୍ ଅଟୋମେଟେଡ୍ ଅଟୋମେସନ୍ ସିଷ୍ଟମ ପାଇଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେଇନାହାନ୍ତି। ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଏହା କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ। ତେଣୁ ଏହାକୁ ତୁରନ୍ତ ବାତିଲ କରାଯାଉ। ସେହିପରି ପ୍ରାଥମିକ ଶିକ୍ଷାରେ ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ ପ୍ରାଥମିକ ଶିକ୍ଷକ ପଦବୀ ସ୍କିମାଟିକ୍ ନିଯୁକ୍ତି ଉଠାଇ ନିୟମିତ ଶିକ୍ଷକ ନିଯୁକ୍ତି, କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, ଆନ୍ତଃଜିଲ୍ଲା ବଦଳି ନିମନ୍ତେ ସ୍ୱତନ୍ତ୍ର ଆଇନ, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି, ନିଯୁକ୍ତି ପାଇଥିବା ସ୍କିମାଟିକ୍ ଶିକ୍ଷକଙ୍କୁ ଉଚ୍ଚଶିକ୍ଷା କରିବାକୁ ଅନୁମତି ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି। ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତି ମାମଲା, ସଦ୍ୟତମ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବହୁ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିଲା ବେଳେ ଏନେଇ ରୁଜୁ ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଜରିଆରେ ସଦ୍ୟତମ ଅପଡେଟ୍ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ରୁଜୁ ପରେ କେତେ ଜାଲ ଶିକ୍ଷକ ଚିହ୍ନଟ ହୋଇ ଶିକ୍ଷକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ ସତ୍ୟପାଠରେ ସୂଚନା ପ୍ରଦାନ କରିବେ ସରକାର। ସଞ୍ଜୟ କୁମାର ମହାରଣାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ହରିଶ ଟଣ୍ଡନ, ବିଚାରପତି ବି.ପି. ରାଉତରାୟଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ମେ 6କୁ ଧାର୍ଯ୍ୟ ହୋଇଛି। ଗଣଶିକ୍ଷା ବିଭାଗ ଅଧୀନରେ ଅନେକ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ବୋଲି ଆବେଦନକାରୀ ଅଭିଯୋଗ କରିଥିଲେ। ଏଥିସହ ପିଲା ନଥାଇ କିପରି ସେମାନଙ୍କ ନାଁରେ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ହେଉଛି, ସେ ନେଇ ମଧ୍ୟ ଆବେଦନକାରୀ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2018 ମସିହାରେ ରୁଜୁ ଏହି ମାମଲାରେ ରାଜ୍ୟ ସରକାରଙ୍କଠାରୁ ହାଇକୋର୍ଟ ରିପୋର୍ଟ ତଲବ କରିଥିଲେ। ମାମଲାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତାହା ଉପରେ ଜବାବ ରଖିବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଦାଲତ ମିତ୍ର ଭାବେ ନିଯୁକ୍ତି ପାଇଥିବା ସୁଦର୍ଶନ ନନ୍ଦ ମାମଲା ପରିଚାଳନା କରୁଛନ୍ତି। ମାନନୀୟ ଜିଲ୍ଲା ଶିକ୍ଷାଧିକାରିଣୀ, ବାଲେଶ୍ୱର। ବିଷୟ ରହିଛି ଓସେପା ଲେଟର ନମ୍ବର 4090 4425, DPO SS Balasore letter number 1540 7425 ଅନୁଯାୟୀ UAS, unified automated system ପୋର୍ଟାଲରେ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ ଶିକ୍ଷକମାନଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ ନ କରି ଉକ୍ତ ପତ୍ରଗୁଡ଼ିକ ପ୍ରତ୍ୟାହାର ପାଇଁ ଅନୁରୋଧ କରୁଛୁ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବାଲେଶ୍ୱର ଜିଲ୍ଲା ଶିକ୍ଷକ ସଂଗଠନର ସଦସ୍ୟ ସଦସ୍ୟା ଅଟୁ। ଆମର ଅନୁବନ୍ଧିତ ସଂଘଗୁଡ଼ିକ ହେଉଛି ଓସ୍ତା ବାଲେଶ୍ୱର, ଅଲେସ୍ତା ବାଲେଶ୍ୱର, AUPTF Balasore, OGHS NPS Teachers Association Balasore, OPTA, ୱାଇଓପ୍ଟା, ପିଷ୍ଟା, JT Association, Ex-Cadre Teachers Association, BEd Teacher Association, City Teachers Association, Level V Teachers Association Balasore. ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ପୋର୍ଟାଲରେ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ, ଉପଯୁକ୍ତ ନୀତି ନିୟମ ପ୍ରଚଳନ ନ କରି ଶିକ୍ଷକମାନଙ୍କୁ କାର୍ଯ୍ୟ କରିବାକୁ ଚାପ ସୃଷ୍ଟି କରାଯାଉଥିବାରୁ ଆମ୍ଭେମାନେ ସାମୂହିକ ଭାବେ UAS ପୋର୍ଟାଲରେ କାର୍ଯ୍ୟ ବର୍ଜନ କରିବାକୁ ବାଧ୍ୟ ହେଉଛୁ। ଏହାର କାରଣଗୁଡ଼ିକ ହେଲା ଉପଯୁକ୍ତ ସାଧନ ନ ଯୋଗାଇବା, ଦକ୍ଷ ପରିଚାଳକ ନିଯୁକ୍ତି ନ କରିବା, ଇଣ୍ଟରନେଟ୍ ସୁବିଧା ନ ଯୋଗାଇବା କିମ୍ବା ଆବଶ୍ୟକୀୟ ଆର୍ଥିକ ବ୍ୟବସ୍ଥା ନ କରିବା, ବ୍ୟକ୍ତିଗତ ମୋବାଇଲକୁ ସରକାରୀ ତଦନ୍ତ ପରିସରଭୁକ୍ତ କରାଇବା, ସର୍ବୋପରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରି ମାନସିକ ଚାପ ସୃଷ୍ଟି କରିବା। ଉପରୋକ୍ତ କାରଣଗୁଡ଼ିକ ମାନବିକ ଅଧିକାର କ୍ଷୁଣ୍ଣ କରୁଥିବାରୁ ଆମ୍ଭେମାନେ ସାମୂହିକ ଭାବେ ପୋର୍ଟାଲର କାର୍ଯ୍ୟ ବର୍ଜନ କରିବାକୁ ବାଧ୍ୟ ହେଉଛୁ। ଏଣୁ ନିବେଦନ ଏହିକି ଶିକ୍ଷକ ଜାତିର ସାମୂହିକ ସ୍ୱାର୍ଥ ପାଇଁ ଆପଣ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କଠାରେ କୃତଜ୍ଞ ହୋଇ ରହିବୁ। ଏ ରହିଛି ସ୍ୱାକ୍ଷର। ଦେଖିବା ପରବର୍ତ୍ତୀ update. District Primary Teachers Union କୋରାପୁଟରୁ ରହିଛି 9 4 ଚିଠି। 2 ନମ୍ବର ଚିଠିଟି ରହିଛି ଅନରେବୁଲ୍ ମିନିଷ୍ଟରଙ୍କୁ ରହିଛି, ଅନରେବୁଲ୍ କମିଶନରଙ୍କୁ ରହିଛି ଏବଂ ଡାଇରେକ୍ଟରଙ୍କୁ ଏଲିମେଣ୍ଟାରୀକୁ ରହିଛି। ଗ୍ରିଭିଆନ୍ସ ଅଫ୍ ଟିଚର ରହିଛି। କ'ଣ ନା ଆମେ ପ୍ରାଇମେରୀ ଟିଚର ଆସୋସିଏସନର କର୍ମକର୍ତ୍ତା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କିଛି ଆମର ଜେନୁଇନ୍ କ୍ଲେମ୍ ଥିଲା, ଯାହାକୁ ଫୁଲଫିଲ୍ ନ କରି ସମୟରେ ବରଂ ଆମକୁ କ'ଣ କରାଯାଉଛି ନା ବାଧ୍ୟବାଧକତା କରାଯାଉଛି। ଆମ ସମସ୍ୟା ବିନା ସମାଧାନରେ କାର୍ଯ୍ୟ ପରେ କାର୍ଯ୍ୟ ଲଦି ଦିଆଯାଉଛି। ଶିଶୁ ବାଟିକା ଇସ୍ୟୁ ରହିଛି। NEP 2020 ଅନୁସାରେ ଶିଶୁ ବାଟିକା ବର୍ତ୍ତମାନ ଖୋଲିଯାଇଛି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ 25-26ରେ। ନେସେସରି ଟ୍ରେନିଂ ମଧ୍ୟ ଇମ୍ପାର୍ଟ କରାଯାଇଛି। In this regard, no extra teacher has been appointed. କୌଣସି ନୂଆ ବା ଏକ୍ସଟ୍ରା ଟିଚର ଦିଆଯାଇ ନାହିଁ। କ୍ଲାସରୁମ୍ ଏବଂ ଅଦର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦିଆଯାଇ ନାହିଁ। ପ୍ରି ପ୍ରାଇମେରୀ କ୍ଲାସ୍ ଆଭେଲେବୁଲ୍ ନାହିଁ। ଯେହେତୁ ଇଏ ଗୁଡ଼ିକ କାର୍ଯ୍ୟ ପାଇଁ ବହୁତ ହାର୍ଡ଼ସିପ୍ ଆସୁଛି। ତାପରେ promotion problem. Teachers are deprived of their due promotion since long.
Though promotion to teachers has been provided in time in other district, no promotion has been given in our district. Some of the aspiring teachers are already retired without getting their due promotion. In addition, the administrative setup is being disturbed due to lack of promoted teachers. Administrative ମଧ୍ୟ ଡିଷ୍ଟର୍ବ ହେଇଯାଇଛି। ବହୁତ ଲୋକ ଟିଚର ରିଟାୟାର୍ଡ଼ ହେଇଯାଉଛନ୍ତି ପ୍ରମୋସନ୍ ନ ପାଇ। ପରମିସନ୍, ଶିକ୍ଷା ସହାୟକଙ୍କୁ ପରମିସନ୍ ମଧ୍ୟ ମିଳୁନାହିଁ, ଯାହାକି ହାୟର ଷ୍ଟଡି କି ଡିଷ୍ଟାନ୍ସ ଲର୍ଣ୍ଣିଂରେ ଗଲା ପରେ ତାଙ୍କୁ ୱିଦାଉଟ୍ ହ୍ୟାମ୍ପରିଂ କୌଣସି କାର୍ଯ୍ୟ ମଧ୍ୟ ସେମାନେ ଅଣ୍ଡରଟେକିଂ ଦେଉଛନ୍ତି, ସେଠି ମନା କରିଦିଆଯାଉଛି ଦେବା ପାଇଁ permission. Utilisation certificate issue, UC ମଧ୍ୟ ଦେଲା ପରେ କେତେକ ପ୍ରଧାନ ଶିକ୍ଷକ ତାଙ୍କ ରିଟାୟାର୍ଡ଼ ସମୟରେ NDC ମିଳୁନାହିଁ, ଯାହାଫଳରେ ସେମାନେ ପେନ୍ସନ୍ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଇଏ ରହିଛି ନମ୍ବର 3 ଇସ୍ୟୁ। ନମ୍ବର 4 ଆସିଛି ୟୁନିଫର୍ମ ଇସ୍ୟୁ। SHG ମାନେ ୟୁନିଫର୍ମ ଦେଉଛନ୍ତି, କିନ୍ତୁ SHG ଯେଉଁ ୟୁନିଫର୍ମ ଦେଉଛନ୍ତି, କ୍ୱାଲିଟି ଆଉ ସାଇଜ୍ ଇଏ ଗୁଡ଼ିକ ଉପରେ ଯାହା ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ତାକୁ ମଧ୍ୟ ଧ୍ୟାନ ଦିଆଯାଉ। UAS, unified automated system, ଯାହାକି ଟିଚରମାନେ GPS ଆଉ ୟୁନିଫାଏଡ଼୍ ଅଟୋମେଟେଡ଼୍ ସିଷ୍ଟମ୍ରେ ଆଟେଣ୍ଡାନ୍ସ ଦେବାକୁ କୁହାଯାଇଛି। ଯେତେବେଳେ ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନେ GPS ସିଷ୍ଟମ୍ରେ ଆସୁଛନ୍ତି, it is quite insulting, humiliating to teachers to be regulated by this system. ଅଲଗା ଏମ୍ପ୍ଲୟିମାନଙ୍କର ସିଷ୍ଟମ୍ କରାଯାଇନଥିବା ବେଳେ ଟିଚରମାନଙ୍କୁ ଏହା କରିବା ଗୋଟେ ଇନସଲ୍ଟ ପ୍ରକାର ଜଣାପଡ଼ୁଛି। Hence, the GPS attendance system may kindly be deferred till all other state government employees are brought to the purview of this system. ଯେତେବେଳେ ସମସ୍ତଙ୍କୁ ଇଏ କାର୍ଯ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ, ସେତିକି ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଉ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୃଷ୍ଠାର ରହିଛି ରଣହୁଙ୍କାର। 9/4/25ରେ 24 ନମ୍ବର ଚିଠି ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କୁ କୁହାଯାଇଛି, ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଓ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ସମ୍ପର୍କରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ରାଜ୍ୟରେ ମାନ୍ୟବର ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିବା ପରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକା 3 ଖୋଲିଛନ୍ତି। ଶିକ୍ଷା ଅଧିକାର ଆଇନ 2010 ମସିହାରେ ଅଷ୍ଟମ ଶ୍ରେଣୀ ଉଚ୍ଚ ବିଦ୍ୟାଳୟକୁ ଆଣିବା ପରେ ଶିଶୁ ବାଟିକା 3 ଖୋଲିବା ପରେ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଦୁଇଟି ଶ୍ରେଣୀ ବୃଦ୍ଧି ପାଇଛି। ଅପରପକ୍ଷରେ ପ୍ରତି ମାସରେ ବିଦ୍ୟାଳୟରୁ ଶିକ୍ଷକ ଅବସର ନେଉଛନ୍ତି, ଯାହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ୁଛି। ପୁନଶ୍ଚ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନାହିଁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପାଇଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ଯୋଗାଇ ନାହାନ୍ତି। ଉପାନ୍ତ ଅଞ୍ଚଳରେ ମଧ୍ୟ ମୋବାଇଲ ନେଟୱାର୍କ ନଥିବାରୁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ କାର୍ଯ୍ୟକାରୀ ହେବା କଷ୍ଟକର ହୋଇପଡ଼ିବ। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ରାଜ୍ୟର ଗୁଣାତ୍ମକ ଶିକ୍ଷା ନିମନ୍ତେ ନିମ୍ନଲିଖିତ ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ଦାବି କରୁଛୁ। କ'ଣ ରହିଛି ସମସ୍ୟା ନା, ଅଷ୍ଟମ ଶ୍ରେଣୀ ଶିଶୁ ବାଟିକା ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ 1,36,669 ପଦବୀକୁ 2,70,000କୁ ବୃଦ୍ଧି କରି ଖାଲି ପଡ଼ିଥିବା ପଦବୀରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆଯାଉ। ଏବଂ 2 ନମ୍ବରରେ ରହିଛି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପାଇଁ ସମସ୍ତ ଶିକ୍ଷକମାନଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ର ସୁବିଧା ଦିଆଯାଇନଥିବାରୁ ବର୍ତ୍ତମାନ ଏହାକୁ ବାତିଲ କରାଯାଉ। ବିଭୁ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ, ଓଷ୍ଟା ତରଫରୁ। ବ୍ରହ୍ମାନନ୍ଦ ମହାରଣା, ସଭାପତି, ପୃଷ୍ଠା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ବଡ଼ ଖବର ଆସୁଛି। ବର୍ତ୍ତମାନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ବନ୍ଧୁ ମିଳନ ହେଲା। ସ୍ୱାସ୍ଥ୍ୟ କାର୍ଡ଼ ଉପରେ ମତ ରଖି ସେ ଏମ୍ପ୍ଲୟିମାନଙ୍କୁ ଉପଯୁକ୍ତ ସମୟରେ ହେଲ୍ଥ କାର୍ଡ଼ ପ୍ରଦାନ ପାଇଁ ଘୋଷଣା କରାଯିବାକୁ ପ୍ରସ୍ତାବ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ଅବଶ୍ୟ କେଉଁ ସମୟରେ ହେବ ସେ ବିଷୟରେ କିଛି କହିନାହାନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି, ଯାହାକି ଦୀର୍ଘ ଦିନର ଦାବି ରହିଛି ହେଲ୍ଥ କାର୍ଡ଼ ବିଷୟରେ ଏମ୍ପ୍ଲୟିମାନଙ୍କୁ। ସବୁଠାରୁ ବଡ଼ ପ୍ରସଙ୍ଗ, ହେଲ୍ଥ କାର୍ଡ଼ ମିଳିବ ସରକାରୀ କର୍ମଚାରୀଙ୍କୁ, ଏ ଆଶ୍ୱାସନା ଦେଇଛନ୍ତି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।